ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କଲେ ଯେ ଆଦାନୀ ଗ୍ରୁପ୍ ଟେଣ୍ଡର ନେଇଛନ୍ତି ବୋଲି, କିନ୍ତୁ ଆଜି ନାଗେଶ୍ୱରୀ ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀ ନାଁରେ ଆଜି ଆଦାନୀ ଗ୍ରୁପକୁ ଟେଣ୍ଡର ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ଆମେ ଦଳ ବଳ ଜାତି ଧର୍ମ ନିର୍ବିଶେଷରେ ଆଜି ଆମେ ଏକ ଶୋଭାଯାତ୍ରା ବାହାରି ବାଲଡା ବନଖଣ୍ଡ ଅଧିକାରୀଙ୍କୁ ଆମେ ଭେଟି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି 5 ଦଫା ଦାବି ଦେଇଛୁ ଏ ଖଣି ଖାଦାନ ବନ୍ଦ କରିବା ପାଇଁ। ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏ ଖଣି ଖାଦାନକୁ ଆଦାନୀ ଗ୍ରୁପକୁ ବନ୍ଦ କରିବେ ନାହିଁ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଜି ଆମେ ମେମୋରାଣ୍ଡମ୍ ଦେଇକରି ଆସୁଛୁ। ଏହି ଆନ୍ଦୋଳନରେ କୌଣସି ଦଳ ନୁହେଁ, ସର୍ବଦଳୀୟ ଦଳ ବଳ ନିର୍ବିଶେଷରେ ଆମେ ଜାତି ଧର୍ମ ସବୁ ଏକ ହେଇକରି ଆଜି ଆମେ ଶିବ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ଆମେ ବନଖଣ୍ଡ ଅଞ୍ଚଳ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଦାବିପତ୍ର ଜଣାଇଛୁ। ସ୍ଥାନୀୟ ବିଧାୟକ ଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏକ୍ସ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ସରପଞ୍ଚ, 23 ଗୋଟି ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଉପସ୍ଥିତ ଥିଲେ ଏହି ରାଲିରେ।
ଶୁଣିବାକୁ ପାଉଛୁ ଯେ ଯେଉଁ ବାଲଡ଼ା ମାଳିଡଙ୍ଗର ଅଛି, ସେଠି ଖଣି ଖନନ କରିବା ପାଇଁ ସରକାର ପ୍ରସ୍ତାବ ରଖିଛନ୍ତି। ତ ଏ ସ୍ଥାନୀୟ ଅଞ୍ଚଳବାସୀ ଖଣି ଖନନ ହେଉ ବୋଲିକିରି ଚାହୁଁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2008 ମସିହାରେ ଏହି ଡଙ୍ଗରକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ପାଇଁ ଘୋଷଣା କରିଥିଲେ। ତେଣୁ ସ୍ଥାନୀୟ ଲୋକ ଚାହୁଁଛନ୍ତି ଯେ ମାଳି ଡଙ୍ଗରକୁ ଏବଂ ନାଗେଶ୍ୱରୀ ଗୁମ୍ଫାକୁ ନେଇକରି ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରାଯାଉ ବୋଲି ସ୍ଥାନୀୟ ଲୋକ ଚାହୁଁଛନ୍ତି ଏବଂ ସେ ସମ୍ପର୍କରେ ସରକାରଙ୍କୁ ସ୍ଥାନୀୟ ରେଞ୍ଜରଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ଆଜି ଏକତ୍ରିତ ହେଇଥିଲେ। ଏଠି ସମସ୍ତ ଦଳର ଲୋକ ଆସିଥିଲେ ଏବଂ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ମତ ଯେ ମାଇନିଂ କରା ନଯାଇ ମାଳିଡଙ୍ଗରକୁ ଏକ ପର୍ଯ୍ୟଟନ ସ୍ଥଳୀର ଭାବରେ ମାନ୍ୟତା ଦିଆଯାଉ ଏବଂ ତା'ର ବିକାଶ କରାଯାଉ, ଯାହାଦ୍ୱାରା କି ପର୍ଯ୍ୟଟନ ଆସିବ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ମଧ୍ୟ ରୋଜଗାର ମିଳିବ। ଆମେ ତ ସରକାରୀ ଦଳର ଲୋକ, ସରକାରଙ୍କର ନିଷ୍ପତ୍ତିକୁ ଆମେ ବିରୋଧ କରିପାରିବୁ ନାହିଁ। କିନ୍ତୁ ମୋର ଗୋଟେ ଅନୁରୋଧ ଯେ ସ୍ଥାନୀୟ ଲୋକଙ୍କର ଭାବାବେଗକୁ ଏବଂ ସ୍ଥାନୀୟ ଲୋକଙ୍କର ମତାମତକୁ ପ୍ରାଧାନ୍ୟ ଦେଇ ବିଚାରକୁ ନେଇ ସରକାର ପଦକ୍ଷେପ ନିଅନ୍ତୁ।
ଯେଉଁଟାକି ଆମର କେନ୍ଦ୍ର ସରକାର ବା ଓଡ଼ିଶା ସରକାର ଯେଉଁ ଆଦାନୀ କମ୍ପାନୀକୁ ଯେଉଁ ଟେଣ୍ଡର ଆକାରରେ ଆମର ମାଳିପାହାଡ଼ ପର୍ବତକୁ ଯେଉଁ ଖଣିକରଣ ପାଇଁ ପ୍ରଦାନ କରୁଛନ୍ତି, ତା ବିଷୟରେ ହେଲା। ତାପରେ ଏଇଟା ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 2008 ମସିହାରେ ଏଇଠି ଭିଜିଟ୍ କରିଥିଲେ, ଯେଉଁଟା ଭିଜିଟ୍ କରିକିନା ଏଇଟା ଇକୋ ଟୁରିଜିମ୍ ଭାବେ ଡିକ୍ଲାରେସନ୍ କରିଥିଲେ, ତା ବାଦେ ମଧ୍ୟ କେଉଁ ହିସାବରେ ଏଇଟା ଆଦାନୀ ଗ୍ରୁପକୁ ଏଇଟା ଟେଣ୍ଡରଟା କରାଗଲା। ସମସ୍ତେ ଗ୍ରାମବାସୀ ଯେତିକି 5, 8, 10 ଖଣ୍ଡ ପଞ୍ଚାୟତ ଗ୍ରାମବାସୀ ଏକତ୍ରିତ ହେଇକିନା ଆଜି ସରକାରଙ୍କୁ ଗୋଟେ ଦାବିପତ୍ର ଆମର ବନ ବିଭାଗର ଅଧିକାରୀଙ୍କ ଦ୍ୱାରା ଦାବିପତ୍ର ଗୋଟେ ଦେଲୁ ଯେ ଏଇଟା କେଉଁ ହିସାବରେ ହେଲା ଏଇଟା, କାହିଁକିନା ଆମର ନାଗେଶ୍ୱରୀ ପାହାଡ଼ ଆମର ମା, ଆମର ଜଙ୍ଗଲ ଆଇରେ ଅଧିକାଂଶ କାହିଁକି ଯାହା ବି ହଉ ଗୋଟେ 500 ଖଣ୍ଡ ପଞ୍ଚାୟତର ଲୋକ ନାହିଁ ଆ ଉପରେ ନିର୍ଭର କରୁଛନ୍ତି। ହେଲେ ଏଇଟାକୁ କେଉଁ ହିସାବ ଦେଖିକିନା ଆଦାନୀ ଗ୍ରୁପକୁ ଟେଣ୍ଡର ନୋଟିସ୍ ଟେଣ୍ଡର ହିସାବରେ ଦିଆଗଲା। ଯଦି ସରକାର ଆଗାମୀ ଦିନରେ ଏଇଟା ଯଦି ବନ୍ଦ ହେବନି, ସରକାର ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ପୁରା ଜୋସ୍ରେ ଆମେ ଯାହା ବି ଆନ୍ଦୋଳନ କରିବୁ। ଆମେ ମାଟି ମା ପାଇଁ ଆମେ ଜୀବନ ଚାହିଁଲେ ଜୀବନ ମଧ୍ୟ ଦେବୁ। ଆମର ଡଙ୍ଗର ଆମକୁ ହିଁ ଅଧିକାର, କାହିଁକି ଜଳ ଜଙ୍ଗଲ ଡଙ୍ଗର ସବୁ ଆମର ଜୀବିକା, ଆମର ଅଧିକାର ଅଛି। ଆମର ଅଧିକାର କିଏ ଯଦି ଛଡ଼େଇ ନେବେ, ଆମେ କେବେ କାହାକୁ ଛାଡ଼ିବୁନି।
ନାଗେଶ୍ୱରୀ ପାହାଡ଼ର ସେଇଟା ଟେଣ୍ଡର ହେଇଛି ବୋଲି ମାନେ ସେମାନେ ଶୁଣିକି, ଆଉ ଅବଶ୍ୟ ଆମ ତରଫରୁ କୌଣସି ଆମେ ଜାଣିନାହୁଁ। ସେଇଟା ଟେଣ୍ଡର ଶୁଣିଲା ପରେ ସେମାନେ ନାଗେଶ୍ୱରୀ ବଞ୍ଚା ସମିତି ତରଫରୁ ଗୋଟେ ସମସ୍ତ ପଞ୍ଚାୟତର ମିଶିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଫରେଷ୍ଟ ରେଞ୍ଜ ଅଫିସରେ ଦେଇଛନ୍ତି। ଏ ଡିମାଣ୍ଡ ଯେଉଁ ରିସିଭ୍ ହେଲା, ମୁଁ ମୋର ଉପରସ୍ଥ ଅଫିସର ମାନେ ଆମର ଡିଏଫ୍ ମହୋଦୟଙ୍କୁ ମୁଁ ସେଇଟା ପଠାଇଦେବି। ତାପରେ ସିଏ ତାଙ୍କର ଯାହା ସେଠି ନିଷ୍ପତ୍ତି ନେବେ। ଡିମାଣ୍ଡ ରହିଛି ତ ମୁଖ୍ୟତଃ ହେଉଛି ତାଙ୍କର ନାଗେଶ୍ୱରୀ ପାହାଡ଼ର ବକ୍ସାଇଟ୍ ଖନନ ନ ହେବା ପାଇଁ, ସେ ଆଦାନୀ ଗ୍ରୁପ୍ ଯେଉଁ ହେଇଛି ଟେଣ୍ଡର ତାକୁ ନ ଦେବା ପାଇଁ, ମାନେ ଟୋଟାଲ ପାହାଡ଼କୁ କାହାକୁ ହସ୍ତାନ୍ତର ନ କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି।